ଚୋରି କରିବାକୁ ଆସି ଚୋର ହେଲା ହଟହଟା। ଛେଳି ଚୋରି କରିବାକୁ ଆସିଥିଲା ଚୋର, ହେଲେ ଚୋରି କରିବା ବଦଳରେ ନିଜେ କୂଅରେ ପଡ଼ିଗଲା। ରାତି ସାରା କୂଅ ଭିତରେ ପଡ଼ି ଛଟପଟ ହେଲା ଚୋର। ସକାଳୁ ଗାଁ ଲୋକେ କୂଅ ଭିତରେ ଚୋର ପଡ଼ିଥିବା ଦେଖିବାକୁ ପାଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଚୋରଟି କୂଅ ନିକଟରେ ଏକ ବାଇକ୍ ରଖିଥିବା ବେଳେ ବାଇକ୍ରେ ଏକ ବ୍ୟାଗ୍ ଭିତରେ ପଘା, ଦଉଡ଼ି ଆଦି ଥିବାରୁ ଚୋରି କରିବାକୁ ଆସିଥିବା କୁହାଯାଉଛି। ତେବେ ରଘୁ ମହନ୍ତଙ୍କ ଘର ଆଗରେ ଥିବା କୂଅରେ ଚୋରଟି ପଡ଼ିଯାଇଥିଲା। ଗାଁ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଚୋରଟିକୁ ଉଦ୍ଧାର କରାଯାଇଥିଲା। ପୋଲିସ ଚୋରକୁ କୂଅରୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରିଛି।
ଆମେ ଛାଡ଼ିଦେବା, ତାକୁ ଧରିବା।
ହ୍ୟାଲୋ, ହଁ।
ତଥାପି ମିଛ କହୁଛୁ।
କେତେ ଗାଡ଼ି ନମ୍ବରଟା ତୋର କହିଲ? 7959। 7959, ହଁ।
ତେବେ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟ ବାଦଡ଼ା ଦେଓଗାଁର ଅରୁଣ ମହନ୍ତ ବୋଲି ଜଣାପଡ଼ିଛି। ତେବେ ଛେଳି ଚୋରି କରିବାକୁ ଆସିଥିବା ଚୋର ନିଜେ ହିଁ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।